ନୂତନ ମନ୍ତ୍ରିମଣ୍ଡଳରେ ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ଭାବେ ସାରଦା ପ୍ରସାଦ ନାୟକ ଦାୟିତ୍ୱ ନେବା ପରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସାରଦା ପ୍ରସାଦ ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଲୋକଙ୍କ ଦୀର୍ଘଦିନର ଦାବିକୁ ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଇ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ମିଟକୁନ୍ଦୁରୀଠାରୁ ଖୁଣ୍ଟୁଗାଁ ଓ ଖୁଣ୍ଟୁଗାଁଠାରୁ ନୂଆଗାଁ ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତାକୁ ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ଶୀଘ୍ର ତାର କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବିଶ୍ୱାସୀ ଟପନୋ, ଏସ୍ଡିସି ଉପାଧ୍ୟକ୍ଷା ଶ୍ରୀମତୀ ସୁଶୀଲା ଟପନୋ, ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତି ଟେଟେ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ସଭାପତି ଦିଗମ୍ବର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମକୁଲୁ ଏକା, ଏସ୍ଡିସି ସଦସ୍ୟ ତଥା ରାଜ୍ୟ ଯୁଗ୍ମ ସମ୍ପାଦକ ହିମାଂଶୁ ପଣ୍ଡା, ଛାତ୍ର ସଭାପତି ମହେନ୍ଦ୍ର ବଡ଼ାଇକ, ଯୁବନେତା ପ୍ରଦୀପ ସାହୁ, ମୁନା ଆଚାର୍ଯ୍ୟ, ମୁବାରକ ଆନସାରୀ, ଭରତ ମାହାତ, ବଣ୍ଟି, ମୋକିମ ରାଜା, ଡେଭିଡ ରାମେଶ୍ୱର ଭାଇସଲ, ଜନ୍ମଜୟ ପଣ୍ଡା, ହିମାଂଶୁ ତ୍ରିପାଠୀ, ବିଜୟ ତ୍ରିପାଠୀ, ବିନୋଦ ସାହୁ, ବିଜୁ ସାହୁ, ପ୍ରକାଶ ସାହୁ, ଏତୁଆ ସାହୁ, ଶଙ୍କର ତିର୍କୀ, ଲାଲଟୁ ବଡ଼ାଇକ, ଜଗତ କିଶୋର ସାହୁ, ସନ୍ତୋଷ କୁଣ୍ଡୁଲିନା, ମିଟକୁ ସାହୁ, ବିକି ବଡ଼ାଇକ, ଆକାଶ ଶେଖର ଦେଓ ଓ ସମସ୍ତ ବିଜୁ ଛାତ୍ର ମହିଳା ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବରିଷ୍ଠ ନେତୃମଣ୍ଡଳୀରେ ବୀରମିତ୍ରପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ସନ୍ଦୀପ ମିଶ୍ର, ରାଜେଶ ହାଁସଦା, ରାଜେନ୍ଦ୍ର କୁଜୁର, ସନ୍ଧ୍ୟାରାଣୀ ଲାକ୍ରା, ସାଗର କୁଅଁର, ଏମ୍ଡି ଆଜାଜ, ବିଶାଲ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଚିତାପେଡ଼ି ପଞ୍ଚାୟତର ଲିଟୁନ ସିଂଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ପୁରୁଣାପାଣି ସରପଞ୍ଚ ହେଲେନ ହୋରୋ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜି ମୋ ପାଇଁ ଖୁସିର ଦିନ। ଆଜି ନୂଆଗାଁର ବିଜୁ ଜନତା ଦଳ ପରିବାରକୁ ଭେଟିବା ପାଇଁ ଆସିଥିଲି ଏବଂ ଆଜି ଦେଖିଲି ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ତାଙ୍କୁ ଧନ୍ୟବାଦ ଦେବି। ଆଜି ମନ୍ତ୍ରୀ ହେଲା ପରେ ଏ ଅଞ୍ଚଳକୁ ମୋର ପ୍ରଥମ ଗସ୍ତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ମୋ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି। ଆଜି ଆସିଥିଲି, କର୍ମୀଙ୍କ ଗହଣରେ ଭେଟିଥିଲି। ଆମେ ନୂଆ କରି ବିଭିନ୍ନ ପଞ୍ଚାୟତର ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ନାମ ଘୋଷଣା କଲୁ। ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂଆଗାଁ ପ୍ରତି ବଡ଼ ଅବଦାନ। ଆଜି ଘୋଷଣା କଲି ମୁଁ ଯେ ଆପଣଙ୍କର ବହୁ ପ୍ରତୀକ୍ଷିତ, ଯେତେବେଳେ ଆପଣ ନୂଆଗାଁ ବ୍ଲକ ରାଉରକେଲାଠୁ ବିଚ୍ଛିନ୍ନ ଥିଲା, ସେତେବେଳେ ନୂଆଗାଁକୁ ଯିବା ପାଇଁ ଆପଣ କୁଆରମୁଣ୍ଡା ଦେଇକି ଯିବେ। କିନ୍ତୁ ବିଜୁ ବାବୁ କରିଥିଲେ କେତେରକେଲା ବ୍ରିଜ୍, ନବୀନ ବାବୁ କଲେ ମିଟକୁନ୍ଦ୍ରି ବ୍ରିଜ୍। କେବଳ ସେତିକି ନୁହେଁ, ଗମନାଗମନ କ୍ଷେତ୍ରରେ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି, ତାର ଶ୍ରେୟ ହେଉଛି ନବୀନ ପଟ୍ଟନାୟକଙ୍କର। ଆଜି ଆଉ ଗୋଟେ ଖୁସି ଦିନ, 20 କିଲୋମିଟର ରୋଡ଼ ମିଟକୁନ୍ଦ୍ରିରୁ ଖୁଟଗାଁ, ଖୁଟଗାଁରୁ ଆପଣଙ୍କ ନୂଆଗାଁ, ଏ ରାସ୍ତାକୁ ପିଡବ୍ଲ୍ୟୁ ବିଭାଗ, କର୍ତ୍ତୃପକ୍ଷ ବିଭାଗ ହାତକୁ ନେଲେ ଏବଂ ସର୍ଭେ କାମ ଚାଲିଛି। ଖୁବ୍ ଶୀଘ୍ର ସେ ରୋଡ଼ ପ୍ରଶସ୍ତିକରଣ ହେଇ ଏକ ଉନ୍ନତମାନ ରୋଡ଼ରେ ପରିଣତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 50 କିଲୋମିଟର ରୋଡ଼ RD department ହସ୍ତାନ୍ତର କରାଯିବ। କିନ୍ତୁ ସୌଭାଗ୍ୟର କଥା, ନୂଆଗାଁର ଯେଉଁ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ଦଳର, ମକୁଲୁ ଓରାମଠୁ ଆରମ୍ଭ କରି ଆମର ମୁନୁ ବଜାଭାଇଠୁ ଆରମ୍ଭ କରି ସମସ୍ତେ ମାନ୍ୟବର RD ମିନିଷ୍ଟରଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଗୋଟେ ଅନୁରୋଧ କରିଥିଲେ ଯେ ଉପକୂଳ ଓଡ଼ିଶାରେ ନିର୍ବାଚନ ମଣ୍ଡଳୀର ଯାହା ରହିଛି ଭୌଗୋଳିକ ସ୍ଥିତି, ତା ଅପେକ୍ଷା ସୁନ୍ଦରଗଡ଼ ଜିଲ୍ଲାର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତେଣୁ ସେ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀକି 50 କିଲୋମିଟର ରୋଡ଼ ଯଥେଷ୍ଟ, କିନ୍ତୁ ଆମ ଅଞ୍ଚଳରେ ତାର ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ। ଆପଣ ଶୁଣିଲେ ଖୁସି ହେବେ, ପ୍ରାୟ 95 କିଲୋମିଟର ରୋଡ଼ ନୂଆଗାଁ ବ୍ଲକର RD department ହସ୍ତାନ୍ତରଣ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯାହା ଆଗରୁ କହିଥିଲେ, ଝାରବେଡ଼ାର ଯେଉଁ ବ୍ୟାରେଜ 70 କୋଟି ଟଙ୍କାର ତା କାମ ଚାଲିଛି। ଆପଣଙ୍କ ଦେଉ ନଦୀ ଉପରେ ଯୋଡ଼ିଏ ସେତୁ ମୁଖ୍ୟମନ୍ତ୍ରୀ କରିଥିଲେ, ଲହଣ୍ଡା ଏବଂ ମିଟକୁନ୍ଦ୍ରି ସିମେଣ୍ଟା, ତେଣୁ ସିଏ ସେତୁ ମଧ୍ୟ କାର୍ଯ୍ୟ ଚାଲିଛି। ଏବଂ ରିଓ ପାଖରେ ଯେଉଁ 313 ଏକର ଟଙ୍କା ବ୍ୟୟରେ ଯେଉଁ ବ୍ୟାରେଜ ତିଆରି କରାଯାଉଛି, ତାହା ଆଗାମୀ ଦିନରେ ସିଏ କାର୍ଯ୍ୟକ୍ରମ ମଧ୍ୟ ଦ୍ରୁତଗତିରେ ଚାଲିଛି। ଆଗାମୀ ଦିନରେ ନୂଆଗାଁର ବିକାଶ ହେବ। ଏବଂ ମୁଁ ଆଜି ଘୋଷଣା କରିଥିଲି ଯେ ଖୁବ୍ ଶୀଘ୍ର ପ୍ରତ୍ୟେକ ଦଳର କର୍ମକର୍ତ୍ତା ପ୍ରତ୍ୟେକ ପରିବାରକୁ ଯିବେ। ସେମାନେ ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରତ୍ୟେକ ପରିବାରରେ ପହଞ୍ଚିବା ସଙ୍ଗେ ସଙ୍ଗେ ସେ ପରିବାର ସମସ୍ୟାକୁ ଆଣିବେ ଏବଂ ଆଗାମୀ ଦିନରେ ଆମେ ସେ ସମସ୍ୟା ସମାଧାନ କରିବାର ଉଦ୍ୟମ କରିବୁ। ଏବଂ ଆଜି ଯେଉଁ ଉତ୍ସାହ ଦେଖୁଥିଲି, ତାହା ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। ଏବଂ ମୁଁ ଦୃଢ଼ କଣ୍ଠରେ କହିବି, 2024 ମସିହାରେ ବୀରମିତ୍ରପୁର ମାଟିରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିବ। ଆଜି ମୋର ଖୁବ୍ ବିଶ୍ୱାସ ହେଇଛି। ସେଥିପାଇଁ ନୂଆଗାଁର ସମସ୍ତ ବ୍ଲକର ସମସ୍ତ କର୍ମକର୍ତ୍ତା, ପଡ଼ୋଶୀ ବ୍ଲକ ବିଶ୍ରା, ବୀରମିତ୍ର ମ୍ୟୁନିସିପାଲିଟି, କୁଆରମୁଣ୍ଡା ବ୍ଲକର ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।